ଆପଣ ଯେତେବେଳେ ଇଣ୍ଟରଭ୍ୟୁ ହଲ୍କୁ ଯାଉଛନ୍ତି, ଆପଣଙ୍କର ଇଣ୍ଟରଭ୍ୟୁଅର ଆପଣଙ୍କୁ କହୁଛନ୍ତି ଇଣ୍ଟ୍ରୋଡ୍ୟୁସ୍ ୟୋର ସେଲ୍ଫ ବା ନିଜର ପରିଚୟ ପ୍ରଦାନ କର। ଆପଣ ସେତେବେଳେ ନିଜର ଇଣ୍ଟ୍ରୋଡକ୍ସନ୍ ଦେବା ପାଇଁ ଫମ୍ବଲ୍ ହେଉଛନ୍ତି, କାରଣ ଆପଣ ପ୍ରାକ୍ଟିସ୍ କରିନାହାନ୍ତି। ତ ପ୍ରାକ୍ଟିସ୍ ନିହାତି ଦରକାର। ଯେଉଁମାନେ ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି, ସେମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ ରଖି ଆରମ୍ଭ କରୁଛି। ସେଲ୍ଫ ଇଣ୍ଟ୍ରୋଡକ୍ସନ୍, ନିଜର ପରିଚୟ। ଓକେ, ଓଡ଼ିଆ ଅର୍ଥ ସହିତ ବୁଝିବା ଭଲ ଭାବରେ, line by line, word by word. ଫାର୍ଷ୍ଟରେ କ'ଣ କହିବ ନା ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। Next, my name is Rahul. ଦ୍ୱିତୀୟରେ ତୁମ ନାଁ କହିବ। ଆଗ ସମସ୍ତଙ୍କୁ ନମସ୍କାର କରିବ, ଦ୍ୱିତୀୟରେ ତୁମ ନାଁ କହିବ, my name is Rahul, ମୋର ନାମ ରାହୁଲ। ତାପରେ ତୁମେ କେଉଁଠାରୁ ଆସିଛ ସେଇଟା କହିବ, I am from Odisha, ମୁଁ ଓଡ଼ିଶାରୁ ଆସିଛି। ତାପରେ ଓଡ଼ିଶାର ପୁଣି କେଉଁ ପର୍ଟିକୁଲାର ପ୍ଲେସ୍ର, I live in Bhubaneswar, ମୁଁ ଭୁବନେଶ୍ୱରରେ ରହୁଛି। ନେକ୍ସଟ, ତୁମେ କ'ଣ କରୁଛ ସେଇଟା, I am a student, ମୁଁ ଜଣେ ଛାତ୍ର। ଯଦି ଛାତ୍ର ତାହେଲେ କେଉଁ କ୍ଲାସ୍ରେ ପଢ଼ୁଛ? I study in class 10, ମୁଁ ଦଶମ ଶ୍ରେଣୀରେ ପଢ଼ୁଛି। ତାପରେ ଯଦି ତୁମେ ଜଣେ ଛାତ୍ର ଏବଂ ପଢ଼ୁଛ, ତାହେଲେ ତୁମ ସ୍କୁଲ ନେମ୍ କହିବ, My school name is ABC High School, ମୋ ବିଦ୍ୟାଳୟର ନାମ ABC High School. I am 15 years old. ତାପରେ ତୁମ ବୟସ କଥା କହିବ। ସ୍କୁଲ କଥା ଗଲା, ତାପରେ ବୟସ କଥା କହିବ, I am 15 years old, ମୋର ବୟସ 15 ବର୍ଷ। ତାପରେ ତୁମ ଫ୍ୟାମିଲି କଥା କହିବ, There are four members in my family, ମୋ ପରିବାରରେ ଚାରିଜଣ ସଦସ୍ୟ ଅଛନ୍ତି। ତାପରେ ତୁମ ବାପା କ'ଣ କରନ୍ତି ତା ବିଷୟରେ କହିବ, My father is a businessman, ମୋ ବାପା ଜଣେ ବ୍ୟବସାୟୀ। ନେକ୍ସଟ, ତାପରେ ତୁମ ମା କ'ଣ କରନ୍ତି ତାହା କହିବ, My mother is a home maker, ମୋ ମା ଜଣେ ଗୃହିଣୀ। ଗୃହିଣୀର ଇଂଲିଶ କ'ଣ ଜାଣିଛ ପିଲାମାନେ ନା ହୋମ୍ ମେକର। ଓକେ, ତାପରେ ତୁମର ହବି ବିଷୟରେ କହିବ, My hobby is reading books. Hobby ଅର୍ଥ କ'ଣ ନା ସଉକ, ଅର୍ଥାତ୍ ବହି ପଢ଼ିବା ତୁମର ଗୋଟେ ଅଭ୍ୟାସଗତ, ସବୁବେଳେ ତୁମେ ଭଲ ପାଅ ବହି ପଢ଼ିବା ପାଇଁ, ସେଇଟା ତୁମର ସଉକ। ମୋର ସଉକ ବହି ପଢ଼ିବା, My hobby is reading books. ତାପରେ କେଉଁ ଖେଳ ତୁମେ ଖେଳିବାକୁ ଭଲ ପାଅ ତା ବିଷୟରେ ଟିକେ କହିବ, I like playing cricket, ମୁଁ କ୍ରିକେଟ୍ ଖେଳିବାକୁ ଭଲ ପାଏ। କେଉଁ ସବଜେକ୍ଟ ତୁମେ ଭଲ ପାଅ, ତୁମ ସ୍କୁଲ ସବଜେକ୍ଟ ଭିତରୁ କେଉଁ ସବଜେକ୍ଟ ତୁମେ ଭଲ ପାଅ ସେଇଟା କହିବ, My favourite subject is English, ମୋର ପ୍ରିୟ ବିଷୟ ହେଉଛି ଇଂରାଜୀ। I always try to learn new things, ମୁଁ ସବୁବେଳେ ନୂଆ କଥା ଶିଖିବାକୁ ଭଲ ପାଏ। I am hard working and honest, ମୁଁ କଠିନ ପରିଶ୍ରମୀ ଓ ସଚୋଟ। ହାର୍ଡ ୱାର୍କିଂ କଠିନ ପରିଶ୍ରମୀ, ଅନେଷ୍ଟ ସଚୋଟ। I respect my parents and teachers, ମୁଁ ମୋ ବାପା ମା ଓ ଶିକ୍ଷକଙ୍କୁ ସମ୍ମାନ କରେ। I respect ସମ୍ମାନ କରେ କାହାକୁ କାହାକୁ? ଟୁ ମାଇ ପ୍ୟାରେଣ୍ଟସ୍, ମୋ ବାପା ମା, ଆଣ୍ଡ ଟିଚର୍ସ ଶିକ୍ଷକମାନଙ୍କୁ। My aim in life is to become a doctor, ମୋ ଜୀବନର ଲକ୍ଷ୍ୟ ହେଉଛି ଜଣେ ଡାକ୍ତର ହେବା। ମାଇ ଏମ୍ ଲକ୍ଷ୍ୟ, ଅଫ୍ ଲାଇଫ୍ ଜୀବନର, to become a doctor, become ହେବା, ଡକ୍ଟର ଡାକ୍ତର। ଓକେ, ତାପରେ ଧନ୍ୟବାଦ ଅର୍ପଣ ସମୟ ଆସିଲା ଏବେ ସରିବା ପରେ। Thank you for giving me this opportunity to introduce myself, ନିଜ ପରିଚୟ ଦେବାର ସୁଯୋଗ ଦେଇଥିବାରୁ ଧନ୍ୟବାଦ। Thank you for giving me this opportunity, ଏ ସୁଯୋଗ ଦେଇଥିବାରୁ, ଟୁ ଇଣ୍ଟ୍ରୋଡ୍ୟୁସ୍ ମାଇ ସେଲ୍ଫ, ନିଜର ପରିଚୟ ଦେବାର। ଓକେ, ତାପରେ ଲାଷ୍ଟ ସେଣ୍ଟେନ୍ସ କ'ଣ କହିବ ନା thank you, have a nice day, ସମସ୍ତଙ୍କୁ ଦିନ ଶୁଭ ହେଉ ବୋଲି କହିବ। Thank you, have a nice day, ଧନ୍ୟବାଦ, ଆପଣଙ୍କ ଦିନଟି ଶୁଭ ହେଉ। ଏହି ସେଣ୍ଟେନ୍ସ ଗୁଡ଼ିକ ୟୁଜ୍ କରିବ କ୍ରମାନ୍ୱୟରେ। ଯେଉଁ ସେଣ୍ଟେନ୍ସ ପରେ ଯାହା ମୁଁ କହୁଛି ସେଇ ସେଣ୍ଟେନ୍ସ ପରେ ସେଇଆ, ଯେଉଁ ବିଷୟ ପରେ ଯାହା ସେଇ ବିଷୟ ପରେ ସେଇଆ ଯଦି ତୁମେ ପ୍ରାକ୍ଟିସ୍ କରିବ ଏବଂ ଇଣ୍ଟରଭ୍ୟୁକୁ ଯିବ, ତାହେଲେ ଇଣ୍ଟରଭ୍ୟୁ ଭଲ ହେବ ଆଉ ଇଣ୍ଟରଭ୍ୟୁଅର ତୁମ ଉପରେ ଇମ୍ପ୍ରେସ୍ଡ ହେବେ ଏବଂ ତୁମର ଇଣ୍ଟରଭ୍ୟୁ ପାସ୍ ହେବାର ସମ୍ଭାବନା ବଢ଼ିଯିବ। ଓକେ, ଭିଡ଼ିଓଟି ଯଦି ଭଲ ଲାଗିଥାଏ ନିଶ୍ଚୟ ଗୋଟେ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅ। ଓକେ, ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।